ଜୟ ମା ବିରଜା ମା। ମୋର ଏଇ ଯୋଉ ଯାତ୍ରା ମୋହିନୀ ପରିବାର, ମୋ ପରିବାରର ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ଘଣ୍ଟ ଘୋଡ଼େଇ ପ୍ରଭୁ ଜଗନ୍ନାଥ ରଖିଥାନ୍ତୁ, ମା ଶାରଳା ମା, ମା ବିରଜା ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରତିବର୍ଷ କାହାର ଦେହ ଖରାପ ନ ହଉ, ଏମିତି ସୁଖରେ ଶାନ୍ତିରେ ଭଲରେ ଆମ କାର୍ଯ୍ୟକ୍ରମ ଚାଲୁ। ଯେହେତୁ ଏ ଯାତ୍ରା ମୋହିନୀ ପରିବାରର ମୁଁ ଗୋଟେ ସଦସ୍ୟ, ଯେତେବେଳେ ଖଣ୍ଡାୟତ ଦରକାର ପଡ଼ିବ, ନାଲି ଆମ୍ବ ଝଡ଼ି ପଡ଼ିଲାଣି, ଆଉ କିଛି ନାହିଁ ଯେ ଆଉ ଗୋଟେ କି ଗୋଟେ ଫଳ ନା ଗୋଟେ ଧରାଯିବ, ଦେଖିଆଯିବ। ତେବେ ଯାହା ହଉ, ସେତିକି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ। ଯାତ୍ରା ମୋହିନୀ ଇଏ ଗୋଟେ ଅଲଗା ନିଆରା। ଯେତେ ସବୁ ଯାତ୍ରା ପାର୍ଟି ଅଛି, ମୁଁ ହୃଦୟରୁ କହିବି, ଇଏ ଯାତ୍ରା ପାର୍ଟି ଗୋଟେ ଅଲଗା ଚିନ୍ତାଧାରା ନେଇକିରି ଓଡ଼ିଶାବାସୀଙ୍କି ଗୋଟେ ନୂଆ ଟେଷ୍ଟ ଦବ। ତେବେ ଭାଇ ଯୋଗଣିକା କିଏ? ଆଚ୍ଛା, ତେବେ ଯାହା ହଉ, ସବୁବେଳେ ଆମେ ଯେତେ ଓଡ଼ିଆ ଭାଷା କହିବା ସେତେ ଭଲ। ଖାଣ୍ଟି ଓଡ଼ିଆ କଥା କହିଥିବାରୁ ନାଲି ଆମ୍ବ ସମସ୍ତଙ୍କ ହୃଦୟରେ ଅଛି। ଏତେ 22 ବର୍ଷ ତାଡ଼ି ତୁଡ଼ି ହେଲି, କିଛି କାମ କଲାନି। ଇଏ ଗୋଟେ କି ନାଲି ଆମ୍ବ, ପୁରା ସମସ୍ତଙ୍କୁ ଯେମିତି ଆମର ଯାତ୍ରା ମୋହିନୀ ଗୋଟିଏ ବହି ଅଛି, ସତରେ ସ୍ୱାମୀ କ'ଣ ଭଲ ଲାଗୁନି, ତାପରେ ବହି ଆସିବ ସ୍ତ୍ରୀ ମତେ ଭଲ ଲାଗୁନି। ତେବେ ଯାହା ବି ହଉ, ଜୋରଦାର ଗୋଟେ ତାଳି ହେଇଯାଉ। ଆଜି ପ୍ରଥମ ରଜନୀରେ, କାଲିଠୁ ରିହର୍ସାଲ ଆରମ୍ଭ ହବ। ମୋ ଭାଇମାନେ ଆଉ ସମସ୍ତେ ରିହର୍ସାଲରେ ଯୋଗ ଦେବେ, କଳାକାର ଭାଇମାନେ, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ ଆଶୀର୍ବାଦର ସହ। ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥ ଏ ବହି ସୁପର ଡୁପର ହିଟ୍ ହଉ ଏବଂ ଯୋଉ ପାର୍ଟି ହବ, ସୁଧାନ୍ତ ସାର୍ ଆଉ ମୋର ପ୍ରସନ୍ନ ସାର୍ ମୋତେ କହିଛନ୍ତି, ଭାଇ ଯୋଉଠି ପାର୍ଟି ପଡ଼ିବ ସେଦିନ ଗୋଟିଏ ରାତି ହେଉଛି ତମେ ଯିବ। ତେବେ ଯାହା ହଉ, ମୁଁ ଗର୍ବରେ ଫାଟି ପଡ଼ୁଛି। ଯାହା ହଉ, ଭାଇ ମୋତେ ଏତିକି ଆଶ୍ୱାସନା ଦେଲେ, ଏତିକି ଆଶୀର୍ବାଦ କଲେ। ମୁଁ ସମସ୍ତଙ୍କୁ ଏଇଠି ଭୂମିଷ୍ଠ ପ୍ରଣାମ କରୁଛି। ସତରେ ଏ ନାଲି ଆମ୍ବ କି ଚମତ୍କାର କଲା, ଆଜି ଓଡ଼ିଶାବାସୀ ସମସ୍ତେ ପାଗଳ, ମୁଁ ବି ଓଡ଼ିଶାବାସୀଙ୍କ ପାଇଁ ପାଗଳ। ତେବେ ଏତିକି ଆଶୀର୍ବାଦ କରନ୍ତୁ ଆମର ଏଇ ମୋହିନୀ ଯାତ୍ରା ପାର୍ଟି ପାଇଁ। ସବୁ କଳାକାର ସିଏ ତାଙ୍କର ବେଷ୍ଟରୁ ବେଷ୍ଟ ଦିଅନ୍ତୁ ଏବଂ କାହା ସହିତ ଏ ଯେଉଁ ପୂର୍ବରୁ ଆଲୋଚନା ହେଲା ଯେ ଲଢ଼େଇ ହେବ, ଆମର କାହା ସହିତ ଲଢ଼େଇ କରିବାର ନାହିଁ, ଆମେ ଆମ କର୍ମ ଉପରେ ଲଢ଼େଇ କରିବୁ। ସେଣିକି ଗୋଟେ ଦେଖିଥିବେ ନିଛକ କଥା, ଯେତେବେଳେ ଖଣ୍ଡଗିରି ଯାତ୍ରା ପାର୍ଟି ପଡ଼ୁଥାଏ, ଏକ ଘରିକା କରିକି ଗୋଟେ ଯାତ୍ରା ପାର୍ଟି ପକେଇଥିଲେ ସେ କଣରେ, ସେ ଯେତେବେଳେ ଗୋଟିଏ ନାରୀ ଚିତ୍କାର କରିକି ଯେତେବେଳେ ତା କଳାର ପ୍ରଦର୍ଶନ କରୁଥାଏ, ସେ ଚରିତ୍ରରେ କ'ଣ ହେଇଥାଇପାରେ ମୁଁ କହିପାରିବି ନାହିଁ। ମୁଁ ନିଜେ ଯାଇଥିଲି ସେଦିନ, ଦେଖିଛି ଛତ୍ର ଛାୟା 3-4 ହଜାର ସିଟ୍ ପଡ଼ିଛି। କୋଉଠି କାହା ସହିତ ଲଢ଼େଇ କରିବାର ନାହିଁ, ନିଜେ ନିଜ ସହିତ ଲଢ଼େଇ କର, ନିଶ୍ଚିତ ଜୟଲାଭ କରିବ। କାରଣ ମୁଁ ସେ 22 ବର୍ଷ ଭିତରେ ସେ ଅଙ୍ଗେ ଲିଭେଇଛି ଯେ ନାଲି ଆମ୍ବ କିଛି ନାହିଁ, ଇଏ ଜ୍ଞାନ ବାରିକି ପୁରା ଉଡ଼ିଗଲା। ଯେତେବେଳେ ପ୍ରଭୁଙ୍କର ବରାଦ ହବ, ଯେତେବେଳେ ସିଏ ଆଶୀର୍ବାଦ କରିବ, ଏ କଳାର ଅଧିକାରିଣୀ କେବଳ କେହି ନୁହନ୍ତି, ସିଏ ହେଉଛି ମା ଶାରଳା ମା। ଯେତେବେଳେ ବିଜେ ହେବେ, କୋଉ ବୋପାର ତାକତ ନାହିଁ ଅଟକେଇ ପାରିବା, କେହି ଅଟକେଇ ପାରିବେ ନାହିଁ। ଏଇ ପବୁ ପମ୍ ପମ୍ ମୋର ଗୁରୁ। ମୁଁ 5 ବର୍ଷ ହେଲା ଯେତେବେଳେ ଦୂରେଇ ଆସିଲି, ସେତେବେଳେ ଭଗବାନ କହିଲେ, ରେ ସାଲା, ତୁ ସିଟେ ଆଉ ରହନା, ତୋ ସ୍ଥାନ ସିଟେ ନେଇ ଏକୁଟିଆ ଲଢ଼। 5 ବର୍ଷ ଭିତରେ ନାଲି ଆମ୍ବ ନାଁ କରି ଠିଆ କଲି। ତେବେ ନିଜ ଭିତରେ ଦକ୍ଷତା ଅଛି। ଇଏ ଯାତ୍ରା ମୋହିନୀ କେତେ ବଡ଼ ବଡ଼ ପାର୍ଟି, ମୁଁ ବହୁତ ବଡ଼ ବଡ଼ ପାର୍ଟି ଦେଖିଛି, ଗେଷ୍ଟ ହେଇକି ଯାଇଛି, କିଛି ନାହିଁ, ସମସ୍ତେ ସମାନ। ଏଇ ଯାତ୍ରା ମୋହିନୀ କେତେବେଳେ ନମ୍ବର 1 ହେଇଯିବ କେହି ଜାଣିପାରିବେନି। ଆମେ ନିଜକୁ ନିଜ ଖାଲି କହିବା ଯେ ମୁଁ ବଡ଼, ସେ କଥା ନୁହଁ, ଭୁଲ ଚିନ୍ତାଧାରା। ତେବେ ଆମେ ଆମ କର୍ମ ଉପରେ, ଆମ ବହି ଉପରେ ଏମ୍ଫାସିସ୍ ଦେବା, ଫୋକସ୍ ଦେବା, ନିଶ୍ଚିତ ଆପେ ଆପେ ଲୋକ କହିବେ ଯାତ୍ରା ମୋହିନୀ ନମ୍ବର 1। ଆମେ କେବେ କହିବୁନି ନମ୍ବର 1। 3-4 ମାସ ପରେ ଏତିକି କହିବି, ପ୍ରଭୁ ଜଗନ୍ନାଥ, ମା ଶାରଳା ମା, ଏମିତି ଗୋଟେ ଚମତ୍କାର କର ଯେମିତି ସୁଧାଂଶୁ ବାବୁ ଆଉ ମୋର ପ୍ରସନ୍ନ ଭାଇ ଯେଉଁ ଦି ଭାଇ ଯାକ କଷ୍ଟ କରିଛନ୍ତି, ସେଇ ଦି ଭାଇଙ୍କର ଫଳ ସେ ପ୍ରଭୁ ଜଗନ୍ନାଥ, ମା ଶାରଳା ମା ହାତରେ ସେଇଟା ଅଛି। ଏ କଳାର ଅଧିକାରିଣୀ, ମୁଁ ବାରମ୍ବାର କହୁଛି, ମା ଶାରଳା ମା, ହେ ମା ଶାରଳା ମା, ଜଗତସିଂହପୁରରେ ତୁ ଅଛୁ, ସାରା ଓଡ଼ିଶା ସାରା ବିଶ୍ୱକୁ ତୁ ଦେଖୁଛୁ। ଏଇ ଯାତ୍ରା ପାର୍ଟି ଉପରେ ସେତିକି ଘଣ୍ଟ ଘୋଡ଼ି ଆଶୀର୍ବାଦ କରିଥା। ଏଇ ଯାତ୍ରା ମୋହିନୀ ଦିନେ ନା ଦିନେ ନମ୍ବର 1 ହଉ। ମୁଁ କହୁନି ନମ୍ବର 1 ହଉ, ଲୋକଙ୍କ ମୁହଁରେ ଯାତ୍ରା ମୋହିନୀ ଯାତ୍ରା ମୋହିନୀ ହେଇକି ରହିଯାଉ। ସତରେ ଏ ମୋହିନୀ କାହିଁକି ଦେଇଛନ୍ତି ମୁଁ ତ ଜାଣିନି, କିନ୍ତୁ ସମସ୍ତଙ୍କୁ ମୋହିନୀ କରିବ, ଏହା ମୋର ଆଶା, ଭରସା ଆଉ ବିଶ୍ୱାସ। ତେବେ ଆଜି କମେଡି ଦର୍ଶକ ନାହାନ୍ତି, ମୋର ସମସ୍ତେ ଜଜ୍ ଅଛନ୍ତି, ମତେ ଭାରି ଡର ମାଡୁଛି।
ଯେତେବେଳେ 10,000 ଲୋକ ଥିବେ ମୋତେ ଡର ମାଡ଼େନି, କାରଣ ସେମାନେ ହେଉଛନ୍ତି ଦର୍ଶକ। କିନ୍ତୁ ଆପଣମାନେ ଯେଉଁ ସବୁ ବସିଛନ୍ତି, ମୋର କଳାକାର ଭାଇ ଭଉଣୀମାନେ ବସିଛନ୍ତି, ଆକ୍ଚୁଆଲି ଆପଣ ହେଉଛନ୍ତି ଦର୍ଶକ, ଦର୍ଶକ ନୁହନ୍ତି, ଆପଣ ହେଉଛନ୍ତି ଜଜ୍। ତେବେ ମୋ ଜଜ୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଆଜି ସବୁଠୁ ବଡ଼ ପରୀକ୍ଷା ଆଜି ଦଉଛି। ଆଚ୍ଛା, ଗୋଟେ ଏଇ ବ୍ଲୁଟୁଥରୁ 13 ବର୍ଷ ବାହାଘର ଭିତରେ ମୁଁ ଗୋଟେ କ୍ରିମ୍ କଥାଟେ କହୁଛି, ସମସ୍ତେ ସେ କଥା ଜାଣିଥାନ୍ତି। ଆଜି ଯୋଉ କାଲିଠୁ ଯୋଉ ବହି ଆଲୋଚନା ହବ ବା ରିହର୍ସାଲ ହବ, ସ୍ୱାମୀ ମତେ ଭଲ ଲାଗୁନି। ସ୍ୱାମୀ ମାନେ କହିବେ ସ୍ତ୍ରୀ ମତେ ଭଲ ଲାଗୁନି। ମୁଁ ମନେ ମନେ କହୁଛି ମୋ ସ୍ତ୍ରୀ ମତେ ଭଲ ଲାଗୁନି। ଚିନ୍ତା କରନ୍ତୁ, ସେ ବହି ଭିତରେ କ'ଣ ଗୋଟେ କ୍ରିମ୍ ମୋ ସାର୍ ଛାଡ଼ି ଦେଇ ଯାଇଛନ୍ତି। ଚିନ୍ତା କରନ୍ତୁ, ଗୋଟେ ସସ୍ପେନ୍ସ, ଏମିତିଆ ସସ୍ପେନ୍ସ ଏ ବହି। ମୁଁ ସେଇଠି ବସି ଭାବୁଥିଲି, ସ୍ୱାମୀ ମାନେ ଭଲ ଲାଗୁନାହାନ୍ତି, ତାମାନେ ସ୍ୱାମୀ ମାନେ ଆଉ କ'ଣ କଲେ ସ୍ତ୍ରୀ ମାନଙ୍କୁ ଭଲ ଲାଗିବେ? ଚିନ୍ତା କରନ୍ତୁ, କୋଉ ଭଳିଆ ବହି କୋଉ ଭଳିଆ ମୋଡ଼ ନେବ। ତାମାନେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ମତେ ହୃଦୟରୁ ଭଲ ପାଉଛନ୍ତି ତାହେଲେ ଗୋଟିଏ ଗୋଟିଏ ବହିଟାକୁ ଯୋଉଠି ପଡ଼ିବ ସେଇଠି ଦେଖିବେ ଏ ବହି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାହେଲେ ତାରି ଉପରେ ଗୋଟେ କଥା, 13 ବର୍ଷ ବାହାଘର ଭିତରେ ଚିନ୍ତା କରନ୍ତୁ, ମୁଁ ଗୋଟେ ଉପଲବ୍ଧ କଲି, ବାହାଘର ହେଇଛି 6 ମାସ 7 ମାସ ପରେ, ଇଏ ଯୋଉ ଲଡୁ ଖାୟା ଓ ପସ୍ତାୟା, ଯୋଉ ଲଡୁ ନେଇ ଖାୟା ଓ ବି ପସ୍ତାୟା। ଇଏ ସାଲା ବାହାଘରଟା ଗୋଟେ ଏମିତିଆ ଧନ୍ଦା। ମୁଁ ଏଇ ବର୍ଷେ 2 ବର୍ଷ ହେଲା ସମସ୍ତଙ୍କୁ ଖାଲି ଗୋଟେଇକିରି ବାଡୁଛି। କ'ଣ ହେଇଛି? ଆରେ ବାନ୍ଧ ରହିଛୁ ଠିକ ଅଛି, ଯଦି ବାହା ହବୁ ପସ୍ତେଇବାଟା ଫାଇନାଲ ପସ୍ତେଇବୁ। କେତେ କେତେ ମହାରଥୀ ବାହା ହେଇକିରି ଆଣ୍ଠେଇ ପଡ଼ିଛନ୍ତି, ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ପାଖରେ ଆଣ୍ଠେଇଛନ୍ତି, ଅନୁଭବ ମହାନ୍ତି ବର୍ଷା ପାଖରେ ଆଣ୍ଠେଇଲାଣି। ଆଉ ସାଲା ମୁଁ ଜ୍ଞାନ ବାରିକି କିଏ? ଚିନ୍ତା କରନ୍ତୁ, ଇଏ ସ୍ତ୍ରୀ ଯୋଉ ପଦ, ଯୋଉ ନାରୀ, ଇଏ ସୃଷ୍ଟିକର୍ତ୍ତା, ବେଳ ପଡ଼ିଲେ ସଂହାରକର୍ତ୍ତା। ଇଏ ଅର୍ଥମନ୍ତ୍ରୀ ମାନେ ଚିନ୍ତା କରନ୍ତୁ, ଆପଣଙ୍କ ଏରିଆରେ ତ ପ୍ରଫୁଲ୍ଲ ଘଡ଼େଇ ଥିବେ ଅର୍ଥମନ୍ତ୍ରୀ ଓଡ଼ିଶାର। ଚିନ୍ତା କରନ୍ତୁ, ଅର୍ଥମନ୍ତ୍ରୀ ମାନେ ସ୍ତ୍ରୀ ମାନଙ୍କୁ ସେ ବିଭାଗଟା ଦିଆଯାଇଛି। ମୁଁ ମୋ ସ୍ତ୍ରୀ କି ବି ଆଜି ଯାହା ପଇସା, ଯୋଉଠି ଯାହା ପଇସା ଆଣୁଛି, ମୋ ସ୍ତ୍ରୀ କି ଡରିକି ଦଉଛି। ମୋ ବୋପା ମା ବି ଏତେ ଡରୁନଥିଲି, ମୋ ସ୍ତ୍ରୀ କି କାହିଁକି ଡରୁଛି? ସାର୍ ବି ଏତେ ଡରୁନଥିଲି। ଚିନ୍ତା କରନ୍ତୁ, କୋଉ ଭଳିଆ ପାୱାର ସ୍ତ୍ରୀର। କଣ ଖାଲି ଫୁଲ ତୋଡ଼ା, ଯୋଗଡ଼ିଟା ବାଇଟାକୁ ଯେତିକି ବସିକିରି ଖାଲି ଫୁଲ ତୋଡ଼ା ନେଇ ପଳେଇଲା। କେତେ ଫୁଲ ତୋଡ଼ା, କେତେ ଗାମୁଛା, ପଇସା କାହିଁ? ସେତିକି କଥା ମା କେବେ କହିବନି। ଭଲ କଲୁ, ଲୋକ କେତେ କଥା ହେଇଥିଲେ, ମା ଏତିକି ପଚାରିବ। ଚିନ୍ତା କରନ୍ତୁ, ମା ସ୍ତ୍ରୀ ଭିତରେ ଏତିକି ତଫାତ୍, ମା ପେଟ ଚିହ୍ନେ, ସ୍ତ୍ରୀ ଟଙ୍କାଟାକୁ ଚିହ୍ନେ। କିନ୍ତୁ ସବୁ ସ୍ତ୍ରୀ ମାନେ ସମାନ ନୁହନ୍ତି। ସଂସାରଟାକୁ ବଞ୍ଚେଇବା ପାଇଁ ସିଏ ତାଙ୍କ ଭିତରେ ପ୍ରେମ ଥାଏ, ସ୍ନେହ ଥାଏ ଯେ ମୋ ସ୍ୱାମୀ କୋଉଠି ଠକି ନ ଯାଉ, ମୋ ସ୍ୱାମୀ ଯୋଉଠିକି ଯାଉଛି ପଇସା ଆଣୁ। ମୁଁ ସେ କଥା କହୁନି, କାରଣ ଆଜି ଏଇ ଦୁନିଆରେ ସେଇଭଳିଆ ନାରୀ ଅଛନ୍ତି ବୋଲି ତାଙ୍କ ସ୍ୱାମୀମାନେ ତାଗିଦ ହେଇଛନ୍ତି ଏବଂ ସ୍ୱାମୀମାନେ ପଇସା ଆଣୁଛନ୍ତି। ମୁଁ ନହେଲେ କେତେ ଢିଲା ମାରିକିରି କେତେ କରନ୍ତି, କିନ୍ତୁ ମୋ ସ୍ତ୍ରୀ ଡରରେ ଆଜି ମୋ ସ୍ତ୍ରୀ ଯାହା ହଉ ଲକ୍ଷେ 2 ଲକ୍ଷ ବାଲାନ୍ସ ରଖିଲାଣି। କଳାକାର ହିସାବରେ ମୁଁ ହୃଦୟରୁ କହୁଛି, ମୁଁ ଯେତେ ଦୌଡ଼ିଲି କିଛି ପଇସା ନାହିଁ, ମୋ ସ୍ତ୍ରୀ ଡରରେ ମୁଁ ଏବେ ଲକ୍ଷେ 2 ଲକ୍ଷ ବ୍ୟାଙ୍କ ବାଲାନ୍ସ କଲି। ତାମାନେ ଚିନ୍ତା କରନ୍ତୁ, ମୋ ବୋଉ ଯଦି ଆଉ ସ୍ନେହ କରିଥାନ୍ତା, ମୁଁ ଆଉ ସବୁ ଯାକ ଖାଲି ମାଗଣାରେ ନେଇଥାନ୍ତି କଟକ ଭୁବନେଶ୍ୱରରେ। ମୋ ସ୍ତ୍ରୀ ଡରରେ ପଇସା ରଖିଛି, ପିଲା ଛୁଆ କ'ଣ ଆଉ କ'ଣ ଖାଲି କ'ଣ ଖାଇବେ? ପଇସା ରଖିଦେଲେ ସିନା ଖାଇବେ। ଚିନ୍ତା କରନ୍ତୁ, ଏଇ ସ୍ତ୍ରୀ ନାରୀ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଙ୍କୁ କେବେ ଆମେ ଅସମ୍ମାନ କରିବାନି। ସତରେ ନାରୀ ପାଇଁ କେତେ କଥା, କିନ୍ତୁ ସେଇ ଗୋଟେ ଠସିଲ ଟାଇପର ଟିକେ ତାଙ୍କୁ ଟିକେ ଲାଗିବ, କାହାକୁ ବାଧିବ ନାହିଁ, ମତେ ଟିକେ କ୍ଷମା କରିଦେବେ। ବାହାଘର ଯେତେବେଳେ 5-6 ମାସ ହେଇଯାଇଛି, ବିଶ୍ୱାସ କରନ୍ତୁ, ସ୍ତ୍ରୀ ବି ମତେ ଭଲ ଲାଗିଲା ନାହିଁ। କାହିଁକି କେଜାଣି? ସରିଗଲା ବାହାଘର, ବର୍ଷେ ଖଣ୍ଡେ ହେଲା, ମୁଁ କହିଲି ସ୍ତ୍ରୀ ଲୋକଟା ସେ ଘରକୁ ଗଲେ ଖାଲି କେତେ ମାନେ। ଚିନ୍ତା କରନ୍ତୁ, ଯାଇଛି ହିରୋ ହୋଣ୍ଡା ନୂଆ ନୂଆ ଆଣିଛି, ମାନେ 2009 ମସିହା କଥା, ନଗଦ ବାହା ହେଇଛି। ତାର 5-6 ମାସ ପରେ ମତେ ଆଉ ସେଟା ଭଲ ଲାଗିଲାନି। ଶ୍ୱଶୁର ଘର ନୂଆ ଗଲି, 9 10ଟା ମୁଦି। ଯେତେବେଳେ ବାହାଘର ହେଲା ଶାଳୀର ଆଉ ତାର ବାହାଘର, ଖାଲି ମୁଦି ଖାଲି ଗଲା। ମୁଁ କହିଲି କଣ ଆଣିବି କାହିଁ, ତାର କଣ ମୁଦି ଗୁରା ସବୁ ଗଲାଣି। ତ ଛାଡ଼, ତାପରେ ହଉଠୁ କଣ କଲି? ମୁଁ କହିଲି ନାଇଁ, ଗୋଟେ କଣ କରିବା। ଆଉ ଗଲା ବେଳକୁ ବିଶ୍ୱାସ କର, ହିରୋ ହୋଣ୍ଡାଟା ନେଇକି ଯାଉଛି, ଯୌତୁକ ପାଇଛି, ଦେଖିଲା ବେଳକୁ ଗୋଟେ ସୁନ୍ଦରୀ ତରୁଣୀଟିଏ କ୍ରସ୍ କଲା। ମୁଁ ଗୋଟେ ବାଟରେ ଯାଉଥାଏ, ମୁଁ କହିଲି ଆ ହା ହା ହା, ବ୍ୟୁଟିଫୁଲ, ୱାଣ୍ଡରଫୁଲ, ସୁଇଟେବୁଲ, କମ୍ଫର୍ଟେବୁଲ ସ୍ତ୍ରୀ ଲୋକଟା ଯାଉଛି। ସେଠୁ ତାକୁ ଟିକେ ମୁଁ ଭାବିଲି କାଳେ ସିଏ କାଳେ ମତେ ଲିଫ୍ଟ ଦେଇଦବ କି, ମାନେ ଖାଲି କହିଦବ କି ଲିଫ୍ଟ ଦିଅ ବୋଲି। ଚିନ୍ତା କରନ୍ତୁ, ବିଶ୍ୱାସ କର, ମୋ ଆତ୍ମା ଯାଉଥିଲା, ପରମାତ୍ମା ସେୟା କରିଦେଲା। ଆତ୍ମା ପରମାତ୍ମା ଯୋଡ଼ିଗଲା। ସିଏ କହିଲା ପ୍ଲିଜ ଟିକେ ମତେ ପଛରେ ବସେଇ ନେବେ କି? ଚିନ୍ତା କରନ୍ତୁ, ହିରୋ ହୋଣ୍ଡା ଗାଡ଼ି ଲମ୍ବା ସିଟ୍, ମୁଁ ସେଠୁ ପଛରେ ବସେଇଦେଲି। ବସେଇ ଦେଇକି ତା ଥୋଡ଼ା ବାଟେ ଯାଇଛି। ଚିନ୍ତା କରନ୍ତୁ, ଧର ଆପଣଙ୍କର ଏଇଠି ହେଲା, ଏଇଟା କଣ କୁଆଖିଆ, କୁଆଖିଆ କାଳୁ ଅଧ ବାଟରେ ହେଇଯାଇ କହିଲା, ମୋ ପେଟ କାମୁଡୁଛି। ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ ଧାନ ଥିଲା। ମୁଁ କହିଲି, କଣ ପେଟ କାମୁଡୁଛି କଣ? ମୁଁ କହିଲି, କଣ ହେଲା, କଣ ହେଲା, ମ୍ୟାଡ଼ାମ, କଣ ହେଇଛି? ନା, ମୋ ପେଟ କାମୁଡୁଛି, ପେଟ କାମୁଡୁଛି, କୋଉଠି ମେଡିକାଲ ଅଛି, ମତେ ଟିକେ ନେଇ ଚାଲ। କଣ ସାଙ୍ଗେ ସାଙ୍ଗେ 5 ମିନିଟ୍ ବସୁ ବସୁ ପେଟ କମିଲା। ସାଙ୍ଗେ ସାଙ୍ଗେ କଣ କଲି, ସେଠି ଗୋଟେ ବାଟରେ ମେଡିକାଲଟେ ଥିଲା, ଗୋଟେ ତାକୁ ନେଇକିରି ଗଲି। ବିଶ୍ୱାସ କରନ୍ତୁ, ବାହାରେ ବସିଛି, ଭିତରେ ଗୋଟେ ସାଡେ ଡକ୍ଟର ପଳେଇଲେ, କହିଲେ, କଂଗ୍ରାଚୁଲେସନ, ତମେ ବାପା ହବାକୁ ଯାଉଛ। ମୁଁ କହିଲି, ତା ମା ମୋର 5 ମିନିଟ୍ ବି ତାକୁ ଲିଫ୍ଟ ଦେଲି, ବସେଇକି ଯାଇଛି, ସେ ଭିତରେ କଣ କହିଲା କେଜାଣି, ଡକ୍ଟର କଣ କହୁଛନ୍ତି, ଧନ୍ୟବାଦ, ତମେ ବାପା ହବାକୁ ଯାଉଛ। ମୁଁ କହିଲି, ସାର୍ କ୍ଷମା କରିବେ, ସେ ଯୋଉ ସ୍ତ୍ରୀ ଲୋକଟି ଭିତରେ ବସିବା, ଯୋଉ ନାରୀଟି ଯାଇଛନ୍ତି ଭିତରେ, ତାର ସ୍ୱାମୀ ମୁଁ ନୁହେଁ। ହଁ, ସେ ବା କହିଲା ସେ କାଳିଆ ଦାନ୍ତୁରା ସିଏ ହଉଛି ତମର ସ୍ୱାମୀ। ହଁ, ମୁଁ କହିଲି, ସାର୍ ଇଏ କିଏ କହିଲା? ମୁଁ କହିଲି, ଟିକେ ଡାକିଲେ, ଡାକିଲ, ସିଏ ଗୋଟେ ଆସିଲେ, କହିଲେ, ଯୋଗଣିକା ବାଡ଼ି ବସା, ପେଟରେ ଏକ ଗୋଇଠା ଦେବି, କହୁଛି ନାତ ଦେବି, ଯୋଗଣିକା ବାଡ଼ି ବସା, ତୁମ ଘଇତା ନୁହଁ। ଇଏ କିଏ ମାନେ ନିର୍ଯାତନା। ଆରେ ମୁଁ ତମର କଣ, ତମେ ମତେ ଲିଫ୍ଟ ମାଗିଲ, କୁଆଖିଆରୁ ଜାରକା ଯାକେ ଆସିଲି, ତା ମଝିରେ ତମେ କହିଲ ପେଟ କାମୁଡୁଛି, ମୁଁ ମେଡିକାଲ ଯାଇଛି, ମୁଁ ତମର କେମିତି ସ୍ୱାମୀ? ରେ ଯୋଗଣିକା, ପୁଣି ବଡ଼ ବଡ଼ ତୁ ବଞ୍ଚେଇବି କହୁଛି, ଏଇଠି କ୍ୟାପିଟାଲ ଥାନାରେ ପୁରେଇ ଦେବି, କହ ତୁମର। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଗୋଟେ କଥା ଦେଖନ୍ତୁ, ଏ ତ ନାରୀ, ମାନେ ସରକାର କହିଛି ନାରୀ, ତାଙ୍କୁ ଆଗ ଅଗ୍ରାଧିକାର ଦିଆଯିବ। ଚିନ୍ତା କରନ୍ତୁ, କଣ ଗୋଟେ ନ୍ୟାୟ କରନ୍ତୁ। ଇଏ ସ୍ତ୍ରୀ ଲୋକ ମତେ ଫସେଇ ଦବ, ମୁଁ ବାହା ହେଇଛି, ଖାଲି ଲିଫ୍ଟ ଦେଇଛି ବୋଲି କଣ ମୁଁ ତା ଛୁଆର ବାପା ମୁଁ ନା? ଶୁଣନ୍ତୁ, ଗୋଟେ କାମ କରନ୍ତୁ, ତମେ ସିଏ ଯେତେବେଳେ କହୁଛି ତମେ ସେ ଛୁଆର ବାପା ବୋଲି, ମୁଁ ସେଟା କିଛି କରିବିନି। ମୁଁ କହିଲି, ସାର୍ ଦେଖନ୍ତୁ, ଗୋଟେ ପରୀକ୍ଷା ଅଛି, DNA test ନହେଲେ ଗୋଟେ କରିଦିଅନ୍ତୁ।